ଓଡ଼ିଶା।
ସାରା ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଚର୍ଚ୍ଚାରେ ଥିବାବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହାର ପ୍ରତିବାଦ ଜୋରସୋର ଦେଖିବାକୁ ମିଳିଛି। ଜିଲ୍ଲାରେ ମାରାଥନ ଭାବେ ଗତକାଲି ଏବଂ ଆଜି ମମିତାଙ୍କୁ ନ୍ୟାୟ ଦାବିରେ ଅନେକ କାର୍ଯ୍ୟକ୍ରମ ହୋଇଛି। ଗତକାଲି ବୌଦ୍ଧ ଜିଲ୍ଲାର ଯୁବମୋର୍ଚ୍ଚା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ଆଜି ଜିଲ୍ଲାର ସମସ୍ତ ଥାନା ଓ ଫାଣ୍ଡିମାନଙ୍କରେ ଘେରାଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ଥିବା ପୁରୁଣା କଟକ ଥାନାରେ ମଧ୍ୟ ଶତାଧିକ ବିଜେପି କର୍ମୀ ଆଜି ବିକ୍ଷୋଭ କରିଥିଲେ। ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆଜି ହରଭଙ୍ଗା ବ୍ଲକର କୋଣ ଅନୁକୋଣରୁ ଅନେକ କର୍ମୀ ଘେରାଉରେ ସାମିଲ ହୋଇଥିଲେ। ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ସୁଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ଏକ ପ୍ରତିନିଧି ଦଳ ପୁରୁଣା କଟକ ଆଇଆଇସିକୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ ପ୍ରଧାନ, ରବିନାରାୟଣ ପ୍ରଧାନ, ବାମନ ବାରିକ, ଯୁବନେତା ସୁବ୍ରତ ପ୍ରଧାନ, ଗରୁଡ଼ ପ୍ରଧାନ, ଅର୍ଜୁନ ପାତ୍ର ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।